Friends, good evening. ତ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଭଲରେ ଥିବେ। ଆଉ ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ଆସି 5:30 ବାଜିଲାଣି ଆଉ ଆଜି ହେଉଛି ସଣ୍ଡେ। ତ ସବୁ କାମ ସାରିକି ମୁଁ ଟିକେ ଛାତକୁ ଆସିଥିଲି ବୁଲିବା ପାଇଁ। ଆଜି ବ୍ଲଗ୍ ବନେଇବା ପାଇଁ କିଛି ପ୍ଲାନିଂ ନଥିଲା, ତ ହଠାତ୍ କିନା କିଛି ପ୍ଲାନିଂ ହେଲା, ତ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଜି ଆମ ଘରକୁ ନୂଆ ଗେଷ୍ଟ ଜଣେ ଆସିଛନ୍ତି, ମାନେ ସେ କେବେ ଆସିନଥିଲେ, ଜନ୍ମ ହେଲା ପାଖରୁ କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିବେ। ଆଉ ମୁଁ ଆସିଲେ କିଏ ଗେଷ୍ଟ ଆସୁଛନ୍ତି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାଙ୍କୁ ଯାଇଛନ୍ତି ଚିନୁ ଆଣିବା ପାଇଁ ଯାଇଛନ୍ତି, ଆଉ ଆସିନାହାନ୍ତି ସେ ଏବେ। ତ ସେ ବହୁତ ଦୂର ବି ତାଙ୍କ ଘର, ଚିନୁ ଆଣିବା ପାଇଁ ଯାଇଛନ୍ତି। ଆସିଲେ ମୁଁ ନିଶ୍ଚିତ ତାଙ୍କ ମିଶେଇବି ଆପଣମାନଙ୍କ ସହିତ ତାଙ୍କୁ। ଆଉ ଆଜି କ'ଣ ଅଛି?
ଫ୍ରେଣ୍ଡସ୍, ମୁଁ ଇଭିନିଂରେ ସବୁ କାମ ସାରିକି ତାପରେ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ଦୁଷ୍ଟୁକୁ ବି ଖୁଆଇଦେଲି। ଆଉ ସମୟ ଆସି ବାଜିଲାଣି 7:15। ଆଉ ଚିନୁ ବି ଆସି ସାରିଲେଣି ଆଉ ମୋ ନଣନ୍ଦ ସବୁ ଆସି ଘରେ ବସିଛନ୍ତି। ଆଉ ମୁଁ ତାଙ୍କୁ ଦେଖେଇ ନାହିଁ ଆପଣମାନଙ୍କୁ, ଆଉ ମିଶେଇବି ଆପଣମାନଙ୍କ ସହିତ। ଆଉ ଏଠି ଟିକେ ରୋଷେଇଟା ମୁଁ ଷ୍ଟାର୍ଟ କରୁଛି। ତାପରେ ମସଲାଟା ଏଠି ସବୁ କଷି କଷା ସାରିଲିଣି, ବାସ୍ ଆଳୁ ପକାଇ ନେଇଛି। ଆଳୁଟାକୁ ଟିକେ ଭଲ ଭାବରେ କଷି ନେଉଛି, 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଆଉ ତାପରେ ଚିକେନଟା ପକାଇବା। ବାସ୍ ଆଳୁ ଟିକେ ହେଇ ଆସିଲାଣି, ସିଝା ଦର ସିଝା ହେଇ ଆସିଲାଣି। ତାପରେ ମୁଁ ଚିକେନଟା ପକାଇ ନେଉଛି। ଆଉ ଆଜି ଚିକେନ କଷା ଖାଇବେ। ଆଉ ଯେଉଁ ମୋ ନଣନ୍ଦ ଆସିଛନ୍ତି ତାଙ୍କର ବାହାଘର, ତ ସେଇଥିପାଇଁ ଆମେ ଘରକୁ ଡାକି ଆଣିଛୁ। ସେ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଆସିଥିଲେ ଆଉ ମମି ଫୋନ୍ କଲେ, ତ ସିଏ ଆସିଛନ୍ତି ଆମ ଘରକୁ ବୁଲିତେ। ତାପରେ ପୁଣି ରାତିରେ ପଳେଇବେ, ନେଇକି ମାଉସୀ ଘରେ ଛାଡ଼ି ଦେଇ ଆସିବୁ। ନଣନ୍ଦ ଯେଉଁ ଆସିଛନ୍ତି ସିଏ ହେଉଛନ୍ତି ମମିଙ୍କ ତାଙ୍କ ଝିଆରୀ, ମାନେ ତାଙ୍କ ଭାଇଙ୍କର ଝିଅ। ଆଉ ତାଙ୍କର ମ୍ୟାରେଜ୍ ଅଛି, ଆଉ ସେଥିପାଇଁ ତାଙ୍କୁ ଘରକୁ ଡକା ହେଇଛି। ଆଉ ସେ ତାଙ୍କ ମାଉସୀ ଘରକୁ ଆସିଥିଲେ ବୁଲିବା ପାଇଁ। ବାସ୍ ଏଠି ଏଇଟା ହେଉଛି ତାଙ୍କ ପିଇସି ଘର, ଆଉ ମମି ହେଉଛନ୍ତି ତାଙ୍କ ପିଇସି। ଆଉ ତାଙ୍କୁ ଡାକି ଆଣିଛୁ ଆଜି ଆମ ଘରକୁ। ବାସ୍ କିଛି ଏମିତି ଚିକେନ କଷା କରିଦେଇଛି। ଆଉ ସିଏ ମନା କଲେ ଯେ ଝୋଳ ଖାଇବେନି, ସେଥିପାଇଁ।
ଭାଇ ଭଉଣୀ ବସି କଥା ହଉଛନ୍ତି।
ଆମେ ଜାଣିପାରୁଛୁ। ଏଇ ଦେଖ, ବାପା କି ପରି ଉଡୁଛନ୍ତି କେମିତି ଦେଖ। ବାପା କି ପରି ଦେଖ ତୁ।
କିଛି କହିବେ କି?
ଭାଇ ତ ଇନଷ୍ଟା ଭିଡ଼ିଓ କରୁଛ, ବଢ଼ିଆ କଥା।
ଖାଇନ ନା, ସେଥିପାଇଁ ଛଡ଼େଇ ରଖୁଛୁ। ତାଙ୍କୁ ଦେଇଛ ନା? ଏଇନା ଅଳ୍ପ ଟିକେ ଦେଖିନେଇଥାନ୍ତ, ବାହାଘର ଦିନେ ଭଲସେ ଦେଖିବେ।
ଆଉ ମୋ ନଣନ୍ଦ ସହିତ ବି ଆସିଛନ୍ତି ଆଉ ଜଣେ ନଣନ୍ଦ ହେବେ, ଆଉ ସିଏ ହେଉଛନ୍ତି ଏଇ ନଣନ୍ଦଙ୍କର ମାଉସୀଙ୍କ ଝିଅ। ଆଉ ସିଏ ଘର ଭିତରେ ବସିଥିଲେ, ଆଉ ଏ ଭାଇ ଭଉଣୀ ମୁଁ ରୋଷେଇ କରୁଥିଲି, ଆଉ ସେ ସେଇଠି ବସିଥିଲେ, ବସିକି ଟିକେ ଖଟି କରୁଥିଲେ ଭାଇ ଭଉଣୀ। ଆଉ ମୁଁ ବି ଟିକେ ମିଶିଥିଲି ତାଙ୍କ ଖଟିରେ। ତ ଭାଇ ଭଉଣୀ ସେଠି ଖଟି କରୁଥାନ୍ତୁ, ଆଉ ମୁଁ ଏଠି ଚିକେନ୍ ପକାଇ ଦେଇଥିଲି। ତାପରେ କିଛି ସମୟ ପାଇଁ ବି କଭର୍ କରିନେଇଥିଲି, ତାକୁ ଟିକେ ଲେଉଟେଇ ନେବା। ଆଉ ଦୁଷ୍ଟୁ ଶୋଇଛି ମମିଙ୍କ ପାଖରେ। ତ ମମି ଆଜି ଖାଇବେନି, ତାଙ୍କର ସଣ୍ଡେ, ତ ତାଙ୍କ ପାଇଁ ବି ଆଉ କିଛି ରୋଷେଇ କରିବାକୁ ପଡ଼ିବ। ତ ସେ ଏକା ଖାଇବେ, ଆଉ ଆମେ ସମସ୍ତେ ସଣ୍ଡେରେ ଖାଉ, କିନ୍ତୁ ସେ ସଣ୍ଡେରେ ଆଇଁଷ ଖାଆନ୍ତିନି। ଆଉ ତ ସେଥିପାଇଁ ତାଙ୍କ ପାଇଁ ଅଲଗା କିଛି ରୋଷେଇ କରିବାକୁ ପଡ଼ିବ। ଦେଖ, ଏଠି କିଛି ସମୟ ପାଇଁ ବି ଆହୁରି କଭର୍ କରିନେବା, କାହିଁକିନା ଚିକେନ୍ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଏଥର କଷା ଟିକେ ହେଇ ଆସିଲାଣି। ତାପରେ ମୁଁ ଏଠି ଲେମ୍ବୁ ଗୋଟେ ଚିପୁଡ଼ି ନେଉଛି, ଫାଳେ ଲେମ୍ବୁ ଚିପୁଡ଼ି ଟିକେ ନେଉଛି, କାହିଁକିନା କଷାରେ ଟିକେ ଲେମ୍ବୁ ଚିପୁଡ଼ିଲେ କଷାଟା ପୁରା ମସ୍ତ ଲାଗେ। ତ ସମସ୍ତେ ଏଇ ଟିପ୍ସଟା ଜାଣିଥିବେ ବୋଧେ, ଆଉ ତ ଯଦି ନ ଜାଣିଥିବେ ନିଶ୍ଚିତ ଥରେ ଥରେ ଟ୍ରାଏ କରିବେ। ଯେତେବେଳେ ପୁରା କଷାଟା ରେଡ଼ି ହେଇ ଆସିବ ନା, ତାପରେ ଲେମ୍ବୁ ଚିପୁଡ଼ି ନେବେ, ତାପରେ କିଛି ଲୁଣ ପକାଇ ନେବେ, କାହିଁକିନା ଲେମ୍ବୁର ଟିକେ ଖଟା ଅଂଶ ଥାଏ ନା, ଲୁଣଟା ପକାଇ ନେଲେ ତ ଠିକ୍ ଠାକ୍ ଟେଷ୍ଟ ଆସିଯିବ ପୁରା। ଆଉ ଏଠି ମୁଁ ତାଙ୍କୁ ବାଢ଼ିକି ଦେଇଛି ଚିକେନ କଷା। ତ ଏତିକି ଖାଇସାରିଲା ପରେ ପଛରେ ପୁଣି ଦେବି।
ଏଇ ହିରୋଇନଟେ ବାଗେ ଟିକେ ଦେଖାଏ। କହିଲନି ତମ ହାତ ରନ୍ଧା କେମିତି ଲାଗୁଛି? ତମେ ଖାଲି କହିଦଉଛ ଟେଷ୍ଟି, ୟାମି।
ବସ।
ନା, ତମେ ଖାଅ।
ଜାଡ଼ୁ ଯୋଡ଼ା ହେଲାଣି।
ହଁ, ତୁ।